ଉର୍ବଶୀଙ୍କ ନାଁରେ ମନ୍ଦିର, ଏ କଥାଟା ଯେତେ ଆଶ୍ଚର୍ଯ୍ୟଜନକ ସେତିକି ବିବାଦୀୟ। ଭାରତୀୟ ସିନେମାରେ ଦିନକୁ ଦିନ ଖାସ୍ ପରିଚୟ ହାସଲ କରୁଥିବା ଅଭିନେତ୍ରୀ ଉର୍ବଶୀ ରୌତେଲା ତାଙ୍କର ବିବାଦୀୟ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ରହୁଥିବା ବେଳେ ପୁଣି ଆଉ ଏକ ମନ୍ତବ୍ୟକୁ ନେଇ ସେ ଏବେ ଚର୍ଚ୍ଚାରେ ରହିଛନ୍ତି। ଏକ ଗଣମାଧ୍ୟମ ସହ ବାର୍ତ୍ତାଳାପରେ ଉର୍ବଶୀ କହିଥିଲେ, ତାଙ୍କ ସମ୍ମାନରେ ଉତ୍ତର ଭାରତରେ ଏକ ମନ୍ଦିର ନିର୍ମିତ ହୋଇଛି। ଲୋକେ ମନ୍ଦିରରେ ତାଙ୍କୁ ପୂଜା କରୁଛନ୍ତି। ଉର୍ବଶୀ ମନ୍ଦିର ନାମରେ ସେହି ମନ୍ଦିର ପରିଚିତ। ତେବେ ତାଙ୍କ କହିବା ଅନୁସାରେ ଯଦି ଆପଣ ବଦ୍ରିନାଥ ମନ୍ଦିର ଦର୍ଶନ କରିବାକୁ ଯାଉଛନ୍ତି, ତାହେଲେ ସେହି ନିକଟରେ ରହିଛି ଉର୍ବଶୀ ମନ୍ଦିର। ତେବେ ଆସନ୍ତୁ ଜାଣିବା ଉତ୍ତରାଖଣ୍ଡରେ ଏହି ମନ୍ଦିର କାହିଁକି ଏତେ ପ୍ରସିଦ୍ଧ, ଆଉ ସତରେ କ'ଣ ଉର୍ବଶୀ ରୌତେଲାଙ୍କ ନାଁରେ ରହିଛି ଏହି ମନ୍ଦିର? ତେବେ ଏ ନେଇ ତଦନ୍ତ କରାଯିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ତେବେ ତଦନ୍ତ ପରେ ଜଣାପଡ଼ିଥିଲା, ଅଭିନେତ୍ରୀଙ୍କ ଏହି ବୟାନ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏହା ବ୍ୟତୀତ ବଦ୍ରିନାଥ ସହ ଜଡ଼ିତ ପୂଜାରୀମାନେ ମଧ୍ୟ ଏହି ଦାବିରେ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ତେବେ ୟୁଟ୍ୟୁବର ସିଦ୍ଧାର୍ଥଙ୍କ ପୋଡକାଷ୍ଟରେ ଉର୍ବଶୀ ରୌତେଲା ଦାବି କରିଥିଲେ ଯେ ତାଙ୍କ ନାମରେ ଏକ ମନ୍ଦିର ବଦ୍ରିନାଥ ପାଖରେ ରହିଛି, ଯେଉଁଠାରେ ତାଙ୍କୁ ଲୋକମାନେ ପୂଜା କରୁଛନ୍ତି। ଏକଥା ଶୁଣିବା ପରେ ସମସ୍ତେ ସେଠାରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ଉର୍ବଶୀଙ୍କ ଏହି ଦାବି ସ୍ପଷ୍ଟ ମିଛ ବୋଲି ଏବେ ଜଣାପଡ଼ିଛି। କହିବାକୁ ଗଲେ ଉର୍ବଶୀ ମନ୍ଦିର ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାର ବଦ୍ରିନାଥ ଧାମ ନିକଟସ୍ଥ ବାମଣୀ ଗାଁରେ ଅବସ୍ଥିତ। ଏହି ମନ୍ଦିରଟି ଅପ୍ସରୀ ଉର୍ବଶୀଙ୍କ ନାଁରେ ସମର୍ପିତ। ଏହି ମନ୍ଦିରରେ ଅପ୍ସରୀ ଉର୍ବଶୀଙ୍କ ମୂର୍ତ୍ତିକୁ ସ୍ଥାପିତ କରାଯାଇଛି। ମାତାଙ୍କ ଏହି ମନ୍ଦିର ନୀଳକଣ୍ଠ ପର୍ବତ ଏବଂ ନାରାୟଣ ପର୍ବତ ପାଦଦେଶରେ ନିର୍ମିତ। ସେଟା ମାଙ୍କ ମନ୍ଦିର ଥିବାବେଳେ ଅଭିନେତ୍ରୀ ଉର୍ବଶୀ ନିଜର ମନ୍ଦିର ବୋଲି ଦାବି କରିଥିଲେ, ଯାହାକୁ ବ୍ରାହ୍ମଣମାନେ ସ୍ପଷ୍ଟ କରିଛନ୍ତି ଏହା ଏକ ମିଛ ବୋଲି ସେମାନେ କହିଛନ୍ତି।